କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଡେବ୍ରିଗଡ଼ ଅଭୟାରଣ୍ୟଠାରେ 5ଟି ଶୀତ ତାପ ନିୟନ୍ତ୍ରିତ ସଫାରୀ ଗାଡ଼ିର ଶୁଭାରମ୍ଭ ହୋଇଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓଙ୍କ ଉପସ୍ଥିତିରେ ଏଠାରେ ଅତାବିରା ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏହାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହାର ଶୁଭାରମ୍ଭ କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଡେବ୍ରିଗଡ଼ରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ଓ ପର୍ଯ୍ୟଟନର ବିକାଶ ହେବ ବୋଲି କୁହାଯାଇଛି। ଏହି ସଫାରୀ ଗାଡ଼ି ପର୍ଯ୍ୟଟକଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟ ବୁଲାଇବା ସହ ସମ୍ବଲପୁର ସହର ଓ ଆଖପାଖ ଅଞ୍ଚଳର ପର୍ଯ୍ୟଟନ ସ୍ଥଳ ଓ ମାର୍କେଟ ବୁଲିପାରିବେ। ଏହାସହ ସମଲେଶ୍ୱରୀ ମନ୍ଦିର, ଡିଅର ପାର୍କ, ବାରପାହାଡ଼, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଭିଲେଜ ଆଦି ସ୍ଥାନକୁ ମଧ୍ୟ ଏହି ସଫାରୀ ଗାଡ଼ିରେ ପର୍ଯ୍ୟଟକ ଯାଇପାରିବେ। ଚଳିତ ବର୍ଷା ଋତୁକୁ ଆଖି ଆଗରେ ରଖି ପର୍ଯ୍ୟଟକଙ୍କ ସୁବିଧା ସକାଶେ ଏହାର ଶୁଭାରମ୍ଭ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଡେବ୍ରିଗଡ଼ ସାଞ୍ଚୁରୀରେ ଓଡ଼ିଶାରେ ପ୍ରଥମ ଥର ପରେ ଯେଉଁ ସଫାରୀ ଗାଡ଼ି ଗୁଡ଼ା ଇନାଗୁରେସନ୍ ହେଲା, କେତେ ଲାଭପ୍ରଦ ହେବ ପର୍ଯ୍ୟଟକ ପାଇଁ ଭାବୁଛନ୍ତି?
ଆଜି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆମର ଓଡ଼ିଶା ସରକାରଙ୍କ ତରଫରୁ 5ଟି ଟୁରିଷ୍ଟ ପାଇଁ ଗାଡ଼ି ଦିଆହେଲା, ଯେଉଁଟାକି ସବୁଠୁ ବେଶୀ ଡିମାଣ୍ଡ ଥିଲା ଲୋକଙ୍କର। ଆଗରୁ ତ 9ଟା ଗାଡ଼ି ଦିଆହେଇଥିଲା ସରକାରଙ୍କ ତରଫରୁ, କିନ୍ତୁ ଯେଉଁ ଅତ୍ୟାଧୁନିକ, ଯାହାକି ଥର୍ ଗାଡ଼ି, ସବୁ ପରିସ୍ଥିତିରେ ଚାଲିପାରିବ, ସବୁ ରାସ୍ତାରେ ଚାଲିପାରିବ, ଜଙ୍ଗଲ ଭିତରେ ଚାଲିପାରିବ, ସେଇଭଳିଆ 3ଟା ଗାଡ଼ି ଦେଇଛନ୍ତି ଏବଂ 2ଟା ଆମର 12 ଜଣ ପ୍ୟାସେଞ୍ଜର ବସିପାରିବା ଭଳି 2ଟା ଗାଡ଼ି ଦିଆହେଇଛି। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ଜଙ୍ଗଲ ବିଭାଗକୁ ଧନ୍ୟବାଦ ଦେବି ଯେ ଯେଉଁମାନେ ପର୍ଯ୍ୟଟକ ଆସୁଥିଲେ ସେମାନଙ୍କୁ ଗାଡ଼ି ଟିକେ ଅଭାବ ରହୁଥିଲା, ଯେହେତୁ 9ଟା ଗାଡ଼ି ମାତ୍ର ଥିଲା। କିନ୍ତୁ ଆଜି ଯେଉଁ 5ଟା ଗାଡ଼ି ଅତ୍ୟାଧୁନିକ ଗାଡ଼ି ଆସିଛି, ଯାହାକି ଏସି ବି ଲାଗିଛି ପର୍ଯ୍ୟଟକମାନଙ୍କ ପାଇଁ, ଏବଂ ସେମାନେ କେବଳ ସାଞ୍ଚୁରୀ ବୁଲିକି ଦେଖିପାରିବେ ନାହିଁ, ଯଦି ଚାହିଁବେ ସେମାନେ ସମ୍ବଲପୁରର ସମଲେଶ୍ୱରୀ ବୁଲିବାକୁ ଯିବେ କିମ୍ବା ୱିଭର୍ସ ଭିଲେଜ ବୁଲିବାକୁ ଯିବେ, ନୃସିଂହନାଥ ଯିବେ, କେଦାରନାଥ ଯିବେ, କୌଣସି ଜାଗାକୁ ଅନ୍ୟ ବି ଟୁରିଷ୍ଟ ପ୍ଲେସ୍କୁ ଯିବେ କିମ୍ବା ସମ୍ବଲପୁର ସେମାନେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି ବି, ଗାଡ଼ି ଭଡ଼ା ନେଇକି ସେମାନେ ଯାଇପାରିବେ। ଏବଂ ସେଇଟା ଆମର ସାଞ୍ଚୁରୀ ତରଫରୁ ତାଙ୍କୁ ଯେଉଁ ଗାଡ଼ି ଦିଆହେଇଛି, ସେଇ ଗାଡ଼ି ମଧ୍ୟ ଆମେ ତାଙ୍କୁ
ମ୍ୟାଡ଼ାମ୍, ଜଣେ ମଧ୍ୟବିତ୍ତ ପରିବାରର ଲୋକ ପାଇଁ ବି ଏଇଟା ମାନେ ଉପଯୋଗୀ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ପାଇଁ ସରକାର କରିଛନ୍ତି, କାରଣ ଯେଉଁ ରେଟ୍ ଦିଆହେଇଛି, ଏମାନେ ଅନଲାଇନ୍ କରି ବୁକିଂ କରି ଆସିବେ କିମ୍ବା ଡାଇରେକ୍ଟ ଆସିକି ସ୍ପଟ୍ରେ ମଧ୍ୟ ବୁକିଂ କରିପାରିବେ, ନେଇକି ଯିବେ। ଗୋଟିଏ ଗାଡ଼ି ଯେଉଁଟା 12 ଜଣିଆ ଗାଡ଼ି ଅଛି, ସେମାନେ 12 ଜଣ ଆସିକି ଗ୍ରୁପ୍ରେ ବସିପାରିବେ ଏବଂ 4 ଜଣିଆ ପାଇଁ ଯେଉଁ ଦିଆହେଇଛି, ସ୍ପେସିଆଲି ଥର୍ ଗାଡ଼ି ଯେଉଁଟା ଦିଆହେଇଛି, ସେମାନେ ବି ସେଇଠି ବସିକି ଯାଇପାରିବେ। ତେଣୁ ଅସୁବିଧା କିଛି ତ ହେବାର ନାହିଁ। ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ଯେଉଁମାନେ ବୁଲିବାକୁ ଆସୁଛନ୍ତି କିମ୍ବା ଯେଉଁମାନେ ହାୟର କ୍ଲାସ୍ର ଲୋକ ଅଛନ୍ତି, ସେମାନେ ଆସିକି ଦେବ୍ରିଗଡ଼ରେ ରହିପାରିବେ ଆମର କଟେଜରେ ଏବଂ ସେମାନେ ପାଖାପାଖି ବୁଲିପାରିବେ ବିଭିନ୍ନ ଜାଗା।
ଟୁରିଜିମକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖୁଛନ୍ତି ଆପଣମାନେ ଟୁରିଜିମକୁ ଡେଭଲପମେଣ୍ଟ ପାଇଁ କେତେ ଯୋଜନା ତାଙ୍କର ରହିଛି ଏବଂ ପ୍ରତ୍ୟେକ ଟୁରିଷ୍ଟ ପ୍ଲେସ୍ ଆମର ଯାହା ରହିଛି ସବୁଠିକୁ ସେମାନେ ଆଉ ଟିକେ ଅତ୍ୟାଧୁନିକ ଭାବରେ ଟୁରିଷ୍ଟମାନଙ୍କର ସୁବିଧା କେମିତି ହେଇପାରିବ, କିପରି ଭାବରେ ସୁବିଧାରେ ସେମାନେ ଜଙ୍ଗଲ ବୁଲି ଦେଖିପାରିବେ, ବନ୍ୟଜନ୍ତୁ ବୁଲିକି ଦେଖିପାରିବେ ଏବଂ ତା ସହିତ ତାଙ୍କର ଯେଉଁ ପରିବେଶ ପ୍ରତି ମଧ୍ୟ ଜ୍ଞାନ ହେବ ଏବଂ ଯାହା ରେଭିନ୍ୟୁ ମଧ୍ୟ ସରକାରଙ୍କର ବଢ଼ିବ।
Thank you.
Eco tourism ତରଫରୁ 5ଟି ନୂଆ ସଫାରୀ ଗାଡ଼ି ଆରମ୍ଭ କରିଲୁ। ସେଇଟା ଦେବ୍ରିଗଡ଼ ଅଭୟାରଣ୍ୟ ଭିତରେ ପର୍ଯ୍ୟଟକମାନଙ୍କୁ ବୁଲେଇବେ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟ ବାହାରେ ମଧ୍ୟ ହୀରାକୁଦ ଡ୍ୟାମ୍, ଯେଉଁଟା ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଅର୍ଦେନ୍ ଡ୍ୟାମ୍, ଆଉ ହୀରାକୁଦ ରିଜର୍ଭର, ହୀରାକୁଦ ଲେକ୍ ମଧ୍ୟ, ତା ଚାରିପଟେ ଲେଫ୍ଟ ଡାଇକ୍ ଆଉ ରାଇଟ୍ ଡାଇକ୍, ଏ ଦୁଇଟା ମଧ୍ୟ ଦେଖେଇବେ ଏବଂ ସମ୍ବଲପୁର ଜୁ, ସମଲେଶ୍ୱରୀ ଟେମ୍ପଲ୍ ଏବଂ ସମ୍ବଲପୁରର ମାର୍କେଟ, ସମ୍ବଲପୁରୀ ମାର୍କେଟ, ସେଟାକୁ ମଧ୍ୟ ଆମେ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ନେଇକି ଯିବୁ। ଏହା ବ୍ୟତୀତ ବରଗଡ଼ ଜିଲ୍ଲାରେ ଥିବା ୱେଭର୍ସ ଭିଲେଜ, କେଦାରନାଥ ଟେମ୍ପଲ୍ ଏବଂ ନୃସିଂହନାଥ ଟେମ୍ପଲ୍ ଦୁଇଟାକୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ନେଇକି ଯିବୁ। ପ୍ରତ୍ୟେକ ବର୍ଷ 18ରୁ 20ଟି ରାଜ୍ୟରୁ ଆମର ଟୁରିଷ୍ଟ ଦେବ୍ରିଗଡ଼କୁ ଆସୁଛନ୍ତି। ଏ ବର୍ଷ 17,000 ଟୁରିଷ୍ଟ ଆସିଛନ୍ତି, ଯେଉଁଟା ଅନ୍ୟ ବର୍ଷ ଅପେକ୍ଷା ବହୁତ ଅଧିକା। ବର୍ତ୍ତମାନ ଆଗାମୀ ବର୍ଷ, ମାନେ ଚଳିତ ବର୍ଷ ଶୀତ ଦିନେ ଏବଂ ବର୍ଷା ଦିନେ ଆମେ ଏକ୍ସପେକ୍ଟ କରୁଛୁ ଗଲା ବର୍ଷଠୁ ଯଥେଷ୍ଟ ଅଧିକା ସଂଖ୍ୟାରେ ଟୁରିଷ୍ଟ ଆସିବେ, କାହିଁକିନା କୋଭିଡ଼ ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ଯଦି ଟୁରିଷ୍ଟ ପାଇଥିଲୁ, ତାହେଲେ ଏ ବର୍ଷ ତାଠୁ ଅଧିକା ସଂଖ୍ୟାରେ ଟୁରିଷ୍ଟ ଆମେ ଦେବ୍ରିଗଡ଼କୁ ଆଣିବାକୁ ଚେଷ୍ଟା କରୁଛୁ।
ଏବଂ ସେଇଥିପାଇଁ ସବୁ ପ୍ରକାରର ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ। ସୋଭେନିୟର ସପ୍ଟିକୁ ଅପଗ୍ରେଡ଼ କରିଦେଇଛୁ, ଡେବିରୀଗଡ଼ ଏରୋମା ମଧ୍ୟ ଚଲେଇଛୁ ଏ ବର୍ଷଠୁ। ଆଉ ସମ୍ବଲପୁରରେ ଆମେ ଗୋଟେ ଭଲ ବୁକିଂ କାଉଣ୍ଟର ମଧ୍ୟ ଖୋଲିଛୁ ସମ୍ବଲପୁର ଜୁ ପାଖରେ। ସେଠି ମଧ୍ୟ ବିଭିନ୍ନ ପର୍ଯ୍ୟଟକ ଯାଇକି ଡାଇରେକ୍ଟଲି ବୁକିଂ କରିପାରିବେ। ବୁକିଂକୁ ଫେସିଲିଟେଟ୍ କରିବା ପାଇଁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ନମ୍ବର ଆଉ ପୋର୍ଟାଲକୁ ମଧ୍ୟ ବହୁତ ଭଲ ଭାବରେ ପ୍ରଚାର ପ୍ରସାର କରୁଛୁ। ଆଉ ଇଏ ସବୁ କମ୍ୟୁନିଟି ଇକୋ ଟୁରିଜମ୍ ଦ୍ୱାରା ରନ୍ କରାଯାଉଛି, ଯେଉଁଥିରେ କି ଚାରୋଟି ପାଞ୍ଚଟି ଗାଁର ଲୋକ ଏଥିରୁ ରୋଜଗାର ପାଉଛନ୍ତି। ଏବଂ ସଫାରି ବ୍ୟତୀତ ସାଇକ୍ଲିଂ, କାୟାକିଂ, ଟ୍ରେକିଂ, ବର୍ଡ଼ିଂ ଏସବୁକୁ ମଧ୍ୟ ଆମେ ଅଧିକା ଏନରିଚ୍ କରୁଛୁ। ଏ ଯେଉଁ ସଫାରି ଗାଡ଼ି ଆଜି ପାଞ୍ଚଟି ଚାଲିଲା, ଏସବୁ AC vehicle, so that monsoon ଆଉ ସମରରେ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆଉ ଅସୁବିଧା ହେବ ନାହିଁ। ଆଗରୁ ଏସି ଭେହିକଲ୍ସ ନଥିଲା, ତ ମନସୁନରେ ଟିକେ ଅସୁବିଧା ହେଉଥିଲା ପର୍ଯ୍ୟଟକମାନଙ୍କୁ। ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ସୁବିଧାରେ ସେମାନେ ଡେବିରୀଗଡ଼, ସମ୍ବଲପୁର, ବରଗଡ଼ ଏସବୁ ଅଞ୍ଚଳର ବିଭିନ୍ନ ଜାଗା ବୁଲିପାରିବେ। ତା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
Thank you ma'am.
Sambalpur Saroj Sahu ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।